ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏନ୍,ଏଚ,ଏମ୍ ପକ୍ଷରୁ ନୀଳ ଆକାଶ ପାଇଁ ସ୍ବଚ୍ଛ ବାୟୁ ଦିବସ ପାଳନ। ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ ପକ୍ଷରୁ ଏନ୍,ଏଚ,ଏମ୍ ସହଯୋଗରେ ଚାନ୍ଦବାଲି ଡାକ ଉଚ୍ଚ ବିଦ୍ୟାଳୟ ପରିସରରେ ନୀଳ ଆକାଶ ପାଇଁ ସ୍ବଚ୍ଛ ବାୟୁ ଦିବସ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଅଶୋକ ମିଶ୍ର ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ପରିବେଶ ପାଇଁ ବୃକ୍ଷରୋପଣ ଉପରେ ଏକ ସ୍ୱଚ୍ଛ ବାୟୁ ପାଇଁ କ'ଣ ଆବଶ୍ୟକ ତାହା ଉପରେ ସୂଚନା ପ୍ରଦାନ କରିଥିଲେ। ଏହି ନେଇ ଏନ୍,ଏଚ,ଏମ୍ ପକ୍ଷରୁ ବିଦ୍ୟାଳୟରେ ଡିବେଟ୍ ତିନି ଜଣ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରିଥିଲେ। ପରେ ବିଦ୍ୟାଳୟ ପରିସରରେ ବୃକ୍ଷରୋପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଦାଖା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅଭୟ କୁମାର ବେହେରା, ଏଲ୍,ଏଚ,ପି ଦମୟନ୍ତୀ ଦାସ, ଶିକ୍ଷକ ନିରାକାର ପରିଡ଼ା, ବସନ୍ତ କୁମାର ପାଢ଼ୀ, ସ୍ମିତାରାଣୀ ମଲ୍ଲିକ, ତାପସୀ ବଳ ପ୍ରମୁଖ ସହଯୋଗ କରିଥିଲେ।
ଏଠି ଆମର ଗୋଟେ ଏଇଟା ଏନ୍ଏଚ୍ଏମ୍ର ଗୋଟେ ପ୍ରୋଗ୍ରାମ୍, ନ୍ୟାସନାଲ୍ ହେଲ୍ଥ ମିଶନର, ଯେ ନୀଳ ଆକାଶ ପାଇଁ ସ୍ୱଚ୍ଛ ବାୟୁ। ଏହି ସମ୍ବନ୍ଧରେ ଆମେ ଡାଖା ହାଇସ୍କୁଲକୁ ଚଏସ୍ କରିଥିଲୁ, କାରଣ ଏଇଟା ହେଉଛି ଚାନ୍ଦବାଲିର ବହୁତ ପୁରାତନ ହାଇସ୍କୁଲ। ଏଠି ବହୁତ ପିଲାମାନେ ପଢ଼ୁଛନ୍ତି, ଝିଅ ପୁଅ ସମସ୍ତେ। ଏଇଟା କୋ ଏଜୁକେସନ୍ ସ୍କୁଲଟା। ତେଣୁ ଏଇ ସ୍କୁଲରେ ଆମେ ଆସିକି, ଏଇଟା ଗଭର୍ଣ୍ଣମେଣ୍ଟ ଚାହୁଁଛି ଯେ ବର୍ତ୍ତମାନ ଏନଭାଇରନମେଣ୍ଟକୁ କେମିତି କ୍ଲିନ୍ ଆଣ୍ଡ ଗ୍ରୀନ୍ ରଖିବ। ଫଳରେ ଆମେ ତ ଡାକ୍ତର ହିସାବରେ ବହୁତ ସାରା ପେସେଣ୍ଟକୁ ମେଡ଼ିସିନ ଦେଇକି ଭଲ କରୁଛୁ, କିନ୍ତୁ ଆମେ ପ୍ରିଭେନ୍ସନ୍ କେମିତି କରିପାରିବା, ଡିଜିଜ୍ର ପ୍ରିଭେନ୍ସନ୍ କରିପାରିବା? କାରଣ ବର୍ତ୍ତମାନ ଏଇଟା ରିଆଲାଇଜ୍ କରାହେଉଛି ଯେ ଏନଭାଇରନମେଣ୍ଟ ବହୁତ ପଲ୍ୟୁସନ୍ ହେଇଯାଉଛି ଧୀରେ ଧୀରେ। ଗାଡ଼ି ଘୋଡ଼ା ୟୁଜ୍ ହେଇକି, ଗଛ କଟା ହେଇକି ବହୁତ ସାରା ଏନଭାଇରନମେଣ୍ଟ ପଲ୍ୟୁସନ୍ ହେଇଯାଉଛି। ଫଳରେ ଲୋକମାନେ ବହୁତ ରୋଗରେ ପଡ଼ୁଛନ୍ତି। ଆଉ ତାକୁ ପ୍ରିଭେଣ୍ଟ କରିବା ପାଇଁ ଆମେ ଏନଭାଇରନମେଣ୍ଟକୁ ଯଦି କ୍ଲିନ୍ ରଖିବା, ଆମେ ବହୁତ ସାରା ରୋଗରୁ ନିଜକୁ ବଞ୍ଚେଇ ପାରିବା।
ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର CDM in charge Ashok sir ଆମକୁ ରିକ୍ୱେଷ୍ଟ କରିଥିଲେ ଯେ ପିଲାମାନଙ୍କ ମଧ୍ୟରେ ଗୋଟେ ଇନ୍ସପିରେସନ୍ ପ୍ରତିଯୋଗିତା ମାଧ୍ୟମରେ କେମିତି ପିଲାମାନେ ଆଗକୁ ଯିବେ, ପରିବେଶ ପ୍ରଦୂଷଣର ମୁକ୍ତି ପାଇବ, ପରିବେଶ ସଚେତନତା ହେବ, ସେଥିଲାଗି ସାର୍ କହିଥିଲେ। ଆମେ ଆଜି ଗୋଟେ ଡିବେଟ୍ର ଆରେଞ୍ଜମେଣ୍ଟ କରାହେଇଥିଲା। ସାର୍ ମଧ୍ୟ ପ୍ରଥମ, ଦ୍ୱିତୀୟ, ତୃତୀୟ ପିଲାମାନଙ୍କୁ ପୁରସ୍କାର କରିଛନ୍ତି ଆଉ ବୃକ୍ଷରୋପଣ କାର୍ଯ୍ୟକ୍ରମ ବି ଅଛି।
Bureau report, Utkal 24 news, Bhadrak.